ପାଲି ରେଞ୍ଜ ତରଫରୁ ଆଜି କସଡ଼ା ସଂରକ୍ଷଣ ଜଙ୍ଗଲ ମଧ୍ୟରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ମହାମାରୀ କରୋନାକୁ ଆଖି ଆଗରେ ରଖି ଏହି ମହୋତ୍ସବକୁ ସୀମିତ ଜନସାଧାରଣଙ୍କୁ ନେଇ ଆୟୋଜନ କରାଯାଇଥିଲା। ମାସ୍କ ଏବଂ ସମ ଦୂରତା ମଧ୍ୟରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିବା ବେଳେ ଏହି ମହୋତ୍ସବକୁ ଟିକାୟତପାଲି ରେଞ୍ଜର ଫରେଷ୍ଟର କ୍ଷେତ୍ରମୋହନ ଭୋଇ ସମ୍ପାଦନ କରିଥିଲେ। ମୁଖ୍ୟ ଅତିଥି ଭାବେ ବଣେଇ ରେଞ୍ଜର ପ୍ରଶାନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ରେଞ୍ଜର ଗୋବିନ୍ଦ ଚନ୍ଦ୍ର ସାହୁ, ନିକଟତମ କସଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଭଗବତୀ ନାୟକ, ପୂର୍ବତନ ସରପଞ୍ଚ ଗୁରୁଚରଣ ନାୟକ ଆମନ୍ତ୍ରିତ ହେବା ସହିତ ବଣେଇ ରେଞ୍ଜର ଶ୍ରୀଯୁକ୍ତ ସାହୁ ପ୍ରତ୍ୟେକ ବ୍ୟକ୍ତି ଗଛଟିଏ ଲଗାଇ ତାର ଯତ୍ନ ନେବାକୁ ଆହ୍ୱାନ କରିଥିଲେ। ଅନ୍ୟପଟେ ଅବସରପ୍ରାପ୍ତ ରେଞ୍ଜର ଶ୍ରୀ ସାହୁ ବୃକ୍ଷ ଏବଂ ପରିବେଶ ସହିତ ଜୀବଜଗତର ସମାନତା ବିଷୟରେ ବିଶେଷ ଆଲୋକପାତ କରିଥିଲେ। ବଣେଇରୁ ଡମ୍ବ୍ରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।